ଆଉ କେମିତି କରିବି କହ? ଆଉ ପାଖରେ ବେଶୀ ବେଶୀ ପାଖରେ ପାଖରେ ଆଉ ତ କେମିତି ମାଡ଼
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ଆଉ ଏଇ ଦିନ ଅନୁଷ୍ଠିତ ହୋଇଥାଏ ମା ମଙ୍ଗଳାଙ୍କର ଓଷା। ତ ଆଜି ମୁଁ ଆସି ପହଞ୍ଚିଯାଇଛି ଆମ ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଗୋବିନ୍ଦାସାହି ଗାଁରେ। ଏଠାରେ ଆଜି ଅନୁଷ୍ଠିତ ହେଉଛି ମା ମଙ୍ଗଳାଙ୍କର ଓଷା। ତ ଚାଲନ୍ତୁ ଆଜି ଦେଖିବା କିଭଳି ଭାବରେ ମାଙ୍କର ଘଟ ନିଆହେଉଛି ଆଉ କିଭଳି ଭାବରେ ସବୁ ପୂଜା ବିଧାନ ସବୁ ରହିଛି, ଏଇ ଭିଡ଼ିଓରେ ସବୁ ଦେଖିବା।
ବଲୁକା ଧର, ବଲୁକା ଧର। ପାରି କେମିତି ପାଖରେ ପାଖରେ ଶୁଣିବେ ଆଉ କେମିତି କରିବି କହ? ଆଉ ପାଖରେ ବେଶୀ ଶୁଣିଥିଲେ ପାଖରେ ପାଖରେ ଆଉ ତ କେମିତି ମାଡ଼ ଏଠି?
ପାଖରେ ମାରି ପାରିବି ନା କେମିତି?
ହେମନ୍ତ ସମୟ ଶ୍ରୀ ଚଣ୍ଡାଳୁଣୀ ଯେ ଗଲା, ଅନ୍ନ ପାଣି ଉପବାସେ ସମସ୍ତେ। ଜଡ଼ି ଛାମୁରେ କହିଲେ, ବ୍ରାହ୍ମଣ ଚୁଲିରେ ହାଣ୍ଡି ଭାଙ୍ଗିଲା ଯାଉ, ଉପବାସେ ସମସ୍ତେ ଯେ ରହିଲେ କଥାଉ। ଚାଣ୍ଡାଳୁଣୀ ଆପଣଙ୍କୁ ବହୁ ନିନ୍ଦା କରି ତାର ପୁତ୍ର ବୋହୂଙ୍କୁ କହିଲା ଏହିପରି, ଆଣ୍ଡକୁଡ଼ା ରାଜମୁଖ ଯାଉ ମୁଁ ଦେଖିଲି, ତେଣୁ କରି ଉପବାସେ ଆଜି ମୁଁ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେଇ। ଚନ୍ଦନ କର୍ପୂର ପାଣି ତହିଁରେ ଛିଞ୍ଚିଲା, ହଳଦୀ ଗନ୍ଧରେ ଏକ ମୂର୍ତ୍ତି ଯେ ବନାଏ, ସର୍ବମଙ୍ଗଳ ମଙ୍ଗଳା ବଲିଣ ବହିଲା, ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା। ସାତ ବୋଉ ଘେନି, ସାତ ବୋଉ ଘେନି ସେବା କରୁଅଛି ଯେଉଁ, ଦେଖିଲା ଯେ ମଙ୍ଗଳା ସନ୍ତୋଷ ହେଲେ ତେଣୁ। ଗୋପାଳ ଯେ ହୋଇଲେ ମାୟା ବିଜେ କରିଗଲେ, ତାର ପୁତ୍ର ମାନଙ୍କୁ ଯେ ପ୍ରାଣ ଦାନ ଦେଲେ, ସେଇ ବର୍ଣ୍ଣ ସେଇ ଦିନ। ସେଇ ବର୍ଣ୍ଣ ସେଇ ଚିହ୍ନ ସେ ନ ଯାଏ ଆପଣା ଘରରେ ଆସି ଦର୍ଶକ ବନ୍ଧୁ, ଦେଖିଲେ ଗୋବିନ୍ଦା ସାହିର ମା ମଙ୍ଗଳା ଓଷା। ପୂର୍ବ ବର୍ଷ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ମା ମଙ୍ଗଳା ଓଷାର ସମ୍ପୂର୍ଣ୍ଣ ଭିଡ଼ିଓ ଆଣନ୍ତୁ। ତ କେତେ ଗୁଡ଼ିଏ ୟୁଟ୍ୟୁବ୍ ରେଷ୍ଟ୍ରିକ୍ସନ୍, ଯେଉଁ ବଳି ପ୍ରଥା, ସେଗୁଡ଼ାକୁ ଛାଡ଼ିଦେଲେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।